ପହିଲାରୁ ଗ୍ରାହକଙ୍କୁ ଝଟକା। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ସିଲିଣ୍ଡର ପିଛା 8 ଟଙ୍କା ବୃଦ୍ଧି। ଅଗଷ୍ଟ ମାସ ଆରମ୍ଭରୁ ଗ୍ରାହକଙ୍କୁ ଲାଗିଛି ଏକ ବଡ଼ ଧକ୍କା। କେନ୍ଦ୍ରୀୟ ବଜେଟର ପ୍ରଭାବ ଯୋଗୁଁ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିବାରୁ ଲୋକଙ୍କ ପକେଟ ଉପରେ ଏହାର ପ୍ରଭାବ ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଆଜିଠାରୁ ବୃଦ୍ଧି ପାଇଛି। ଅନେକ ପୂର୍ବାନୁମାନ କରିଥିଲେ ଯେ ଆଜି ସିଲିଣ୍ଡର ମୂଲ୍ୟ ଯଥେଷ୍ଟ ହ୍ରାସ ପାଇବ, କିନ୍ତୁ ଏହାର ଓଲଟା ଦେଖିବାକୁ ମିଳିଛି। କେନ୍ଦ୍ରୀୟ ବଜେଟ୍ ପରେ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଲା ଏବଂ ଯେଉଁ ଲୋକମାନେ ମୂଲ୍ୟ ହ୍ରାସ କରିବେ ବୋଲି ଆଶା କରିଥିଲେ, ସେମାନଙ୍କୁ ଏକ ଅପ୍ରତ୍ୟାଶିତ ଝଟକା ଲାଗିଛି। ଆସନ୍ତୁ ଦେଖିବା ଆଜିର ସିଲିଣ୍ଡରର ମୂଲ୍ୟ କେତେ ରହିଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ନୂଆ ମୂଲ୍ୟ ସାମ୍ନାକୁ ଆସିଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ କେନ୍ଦ୍ରୀୟ ବଜେଟ୍ ପରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ଏଥର ମଧ୍ୟ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବଦଳିଥିବା ବେଳେ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ହୋଇନାହିଁ। ସାରା ଦେଶରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ପାଇଁ ନୂତନ ଦର କାର୍ଯ୍ୟକାରୀ ହେଉଛି। ସମ୍ପ୍ରତି ପରିବର୍ତ୍ତନ ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 1646ରୁ 1652 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଏଠାରେ ଏହାକୁ ସିଲିଣ୍ଡର ପିଛା 6 ଟଙ୍କା 50 ପଇସା ବୃଦ୍ଧି କରାଯାଇଛି। କୋଲକାତାରେ ଏକ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 8.50 ଟଙ୍କା ବୃଦ୍ଧି ପାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୋଲକାତାରେ ଉପଲବ୍ଧ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହେଉଛି 1764 ଟଙ୍କା। ମୁମ୍ବାଇରେ ବର୍ତ୍ତମାନ ପର୍ଯ୍ୟନ୍ତ 1598 ଟଙ୍କା ରହିଥିବା ବେଳେ ଆଜିଠାରୁ 1605 ଟଙ୍କାକୁ ବୃଦ୍ଧି ପାଇଛି। ଏହା ବ୍ୟତୀତ ଚେନ୍ନାଇରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ସହିତ ଏକ ବ୍ୟବସାୟିକ ସିଲିଣ୍ଡର, ଯାହା ଗତକାଲି ପର୍ଯ୍ୟନ୍ତ ଏଠାରେ 1809 ଟଙ୍କା 50 ପଇସାରେ ଉପଲବ୍ଧ ଥିଲା, ତାହା ବର୍ତ୍ତମାନ 1817 ଟଙ୍କାରେ ଉପଲବ୍ଧ ହେଉଛି। Bureau report, ରାଇଜିଙ୍ଗ Odisha.